ଆପଣ ସମସ୍ତଙ୍କୁ ନମସ୍କାର। ଏ ପବିତ୍ର ଦୀପାବଳି ମହୋତ୍ସବରେ, ଏଇ ଆଲୋକର ପର୍ବ, ଅଧର୍ମ ଉପରେ ଧର୍ମର ଜୟ। ପ୍ରଭୁ ଶ୍ରୀରାମଚନ୍ଦ୍ର ଯେତେବେଳେ ଲଙ୍କା ଜୟ କରି ଅଯୋଧ୍ୟା ଫେରୁଥିଲେ, ଅଯୋଧ୍ୟାରେ ବହୁ ଧୁମଧାମରେ ଦୀପ ଜାଳି ପ୍ରଭୁଙ୍କୁ ସ୍ୱାଗତ କରିଥିଲେ। ସେଦିନଠାରୁ ଏ ପର୍ବ ପାଳନ କରି ହେଇ ଆସୁଅଛି, ଯାହାକୁ ଆମେ ଦୀପାବଳି କୁହନ୍ତି, ଆଲୋକର ପର୍ବ କହିଥାନ୍ତି। ବିଶେଷ କରି ଭଦ୍ରକରେ ମା ଭଦ୍ରକାଳୀଙ୍କର ପୂଜା ଅର୍ଚ୍ଚନା ହୋଇଥାଏ। ଭଦ୍ରକ ମା ଭଦ୍ରକାଳୀଙ୍କ ନାମରେ ନାମିତ। ସମସ୍ତ ଭଦ୍ରକବାସୀ ଭାରି ଗର୍ବିତ ଯେ କି ସେମାନେ ମାତୃ ଉପାସକ। ତେଣୁକରି ଭଦ୍ରକବାସୀ ସମସ୍ତେ ଗର୍ବରେ, ବଡ଼ ଉତ୍ସବ, ବଡ଼ ଉଲ୍ଲାସରେ ସମସ୍ତେ କୋଣ ପ୍ରତିକୋଣରେ ମାଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। ଏଥର ତ ମା 90 ଦିନ ଧରି ପୂଜା ପାଇବେ। ହେଲେ ମା ଶକ୍ତିପୀଠରେ ମା ତ ଏମିତି ପୂଜା ପାଉଛନ୍ତି। କାଳୀ କାଳୀ ମହାକାଳୀ କାଳୀ କେ ପାପ ନାଶିନୀ। ସେ କାଳୀ, ସେ କାଳକୁ ନଷ୍ଟ କରିଥାଏ, ତେଣୁକରି ସେ କାଳୀ। ୟା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମତସ୍ୟୈ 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 ନମୋ ନମଃ। ହେ ମା ଜଗଜ୍ଜନନୀ, ମା ଭବାନୀ, ହେ ମା ଚିନ୍ମୟୀ, ହେ ମା ଭୁବନେଶ୍ୱରୀ ଜଗଦ୍ଧାତ୍ରୀ, ମା କାଳୀ, ସେ କୃପାମୟୀ, ସେ କରୁଣାମୟୀ, ଯିଏ ଥରେ ଭାବର ସହିତ ଭକ୍ତିର ସହିତ ମାକୁ ଦୁଇ ହାତ ଟେକିଦିଏ, ମା କହି ତକ୍ଷଣେ ମା କୃପା କରିଥାଏ। କାରଣ ଯେତେ ଦେବୀ ଦେବତାଙ୍କ ପୂଜା ଅଛି, ଆପଣ ନବଦୁର୍ଗା ପୂଜାରେ ଦେଖିଥିବେ, ମା କାଳୀଙ୍କ ପୂଜା ଏକ ସ୍ୱତନ୍ତ୍ର। ତେଣୁକରି ସେ କାଳୀ। ଓಂ ଜୟତି କାଳୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱହା ସୁଧା ନମସ୍ତୁତେ। ହେ ମା, ଯିଏ ମାତୃ ଉପାସକ ସେ କେବେ ଆଜ୍ଞା ଯେତେ କଷ୍ଟରେ ଥାଉ ପଛେ, ଯେତେ ଦୁଃଖରେ ଥାଉ ପଛେ, ମା ତାକୁ ଉଦ୍ଧାର କରିଥାନ୍ତି, ଘଣ୍ଟ ଘୋଡ଼େଇ ଦେଇଥାନ୍ତି। କାଳିକାତ କଳାତୀତ କଲ୍ୟାଣ ହୃଦୟ ଶିବଂ କଲ୍ୟାଣ ଜନନୀ ନିତ୍ୟଂ କଲ୍ୟାଣୀ ପୂଜାମ୍ୟହମ୍। ସେ କଲ୍ୟାଣକାରୀ, ସେ ମଙ୍ଗଳମୟୀ, ସେ କରୁଣାମୟୀ, ସେ ଜଗତ ଜନନୀ, ଜୟ ଭବାନୀ, ସେ ଲକ୍ଷ୍ମୀ, ସେ ସରସ୍ୱତୀ, ସେ କାଳୀ, ସେ ଗୋଟିଏ, ସେ ଭିନ୍ନ ନୁହନ୍ତି। ସମୟ ଅନୁସାରେ ମାଙ୍କ ପୂଜା ଅର୍ଚ୍ଚନା କରାଯାଏ। କେତେବେଳେ ଲକ୍ଷ୍ମୀ ରୂପରେ ତ ମା, କେତେ କାଳୀ ରୂପରେ ତ କେତେବେଳେ ଦୁର୍ଗା ରୂପରେ। ବେଦରେ ଏକ ମନ୍ତ୍ର ଆସେ, ସ୍ତୁତାମୟଂ ବରଦଂ ବେଦମାତା ପ୍ରଚୋଦୟନ୍ତಂ ପାବମାନି ଦ୍ୱିଜଂନମ ଆୟୁଂ ପ୍ରାଣଂ ପ୍ରଜାଂ ପ୍ରସୁଂ କୀର୍ତ୍ତିଂ ଦ୍ରବିଣଂ ବ୍ରହ୍ମ ବର୍ଚସಂ ମହ୍ୟಂ ଦତ୍ତ ବ୍ରଜତା ବ୍ରହ୍ମଲୋକ। ସେ ଆୟୁରେ ଅଛନ୍ତି, ସେ ପ୍ରାଣରେ ଅଛନ୍ତି, ସେ ବ୍ରହ୍ମରେ ଅଛନ୍ତି, ସେ ଯଶରେ ଅଛନ୍ତି, ସେ କୀର୍ତ୍ତିରେ ଅଛନ୍ତି, ସେ କରୁଣାମୟୀ। ଦିନକର ଘଟଣା, ଯିଏ କୃଷ୍ଣ ସିଏ କାଳୀ। ଆଜ୍ଞା, ଯିଏ କୃଷ୍ଣ ସିଏ କାଳୀ। ଭଗବାନ କୃଷ୍ଣଙ୍କର ବୀଜମନ୍ତ୍ର କ୍ଲିଂ, ମା କାଳୀଙ୍କର ବୀଜ ମନ୍ତ୍ର ହେଉଛି କ୍ଲିଂ। ଦିନେ ମା ରାଧା, ରାଧା ରାଜେଶ୍ୱରୀ ଦିନେ କୁଞ୍ଜବନ ଯାଉଥିଲେ। ସବୁଦିନ କୁଞ୍ଜବନ ଯାଆନ୍ତି ରାସ ପାଇଁ। ଚନ୍ଦ୍ରସେନା ପଚାରୁଥାନ୍ତି, ରାଧେ, କେଉଁଆଡ଼େ ଯାଉଛ ସବୁଦିନ? ମା ରାଧା ଅବାକ ହେଇଗଲେ। କ'ଣ ବା ଉତ୍ତର ଦେବେ? ସାଙ୍ଗେ ସାଙ୍ଗେ ତାଙ୍କ ମୁହଁରୁ ବାହାରି ପଡ଼ିଥିଲା, ମୁଁ କାଳୀଙ୍କ ଦର୍ଶନ ପାଇଁ ଯାଉଛି। ଚନ୍ଦ୍ରସେନା କହିଲେ, କାଳୀଙ୍କ ଦର୍ଶନ କରିବାକୁ ଯାଉଛି? ଏହା କହି ଯେତେବେଳେ ମା ରାଧା କୁଞ୍ଜବନକୁ ଯାଉଥିଲେ, ସେହି ସମୟରେ ଚନ୍ଦ୍ରସେନା ତାଙ୍କ ପିଛା କରିଥିଲେ। ଲୁଚି ଦେଖିଥିଲେ ମାତେ ରାଧେ କେଉଁ ଆଡ଼କୁ ଯାଉଛନ୍ତି। ପ୍ରଭୁ ପରମ ପିତା ପରମାତ୍ମା ଜଗଦୀଶ୍ୱର ପ୍ରଭୁ ଜଗଦୀଶ, ସେ ଜାଣିପାରିଥିଲେ ଚନ୍ଦ୍ରସେନା ଦେଖିବାକୁ ଚାହୁଁଛି ରାଧେ କୁଆଡ଼କୁ ଆସୁଛନ୍ତି। ମା କୁ ବଞ୍ଚେଇବାକୁ ଯାଇ ପ୍ରଭୁ ନିଜେ କାଳୀ ରୂପ ଧାରଣ କରିଥିଲେ। ଶ୍ୟାମା କାଳୀ ନୀଳବର୍ଣ୍ଣ ହୋଇ ଲହ ଲହ ଜିଭା କାଢ଼ି ସିଧା ଦଣ୍ଡାୟମାନ। ଏହା ଦେଖି ଚନ୍ଦ୍ରସେନା ଭାବିଲେ, ବାରେ ନଟବର, ବଡ଼ ନଟିଆ ଠାକୁର ତମେ। ମୁଁ ଆସିଥିଲି ରାଧା କୁଆଡ଼େ ଯାଉଛି ମୁଁ ଦେଖିବାକୁ, ହେଲେ ଆପଣ ମୋତେ ଦର୍ଶନ ଦେଉଛନ୍ତି କାଳୀ ରୂପରେ। ସେଇଦିନଠାରୁ ଶ୍ୟାମାକାଳୀ ରୂପରେ ମାଙ୍କର ପୂଜା ଅର୍ଚ୍ଚନା ହୋଇ ଆସୁଅଛି। ରଖୁଛି। ମା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜଣେ ଯିଏ କୃଷ୍ଣ ସିଏ କାଳୀ। ତୁମେବ ମାତା ଚ ପିତା ତୁମେବ, ତୁମେ ଚ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ସମସ୍ତର ମଙ୍ଗଳ ହେଉ। ସର୍ବେ ସୁଖିନ ଭବନ୍ତୁ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ମା ଭବେତ୍। ଓಂ ଶାନ୍ତି।